ଫେସବୁକ୍ ପାସୱାର୍ଡ ଭୁଲି ଯାଇଥିଲେ ଚିନ୍ତା ନାହିଁ। ନମ୍ବର ଏବଂ ଇମେଲ୍ ବିନା କରିହେବ ରିକଭର। ନମ୍ବର ଏବଂ ଇମେଲ୍ ବିନା ଫେସବୁକ୍ ଆକାଉଣ୍ଟ ଫେରି ପାଇପାରିବେ। ଆପଣ ଫେସବୁକ୍ ପାସୱାର୍ଡ ଭୁଲି ଯାଇଛନ୍ତି କି? ଏହା ସହିତ ଜଡ଼ିତ ନମ୍ବର କିମ୍ବା ଇମେଲ୍ ଆଇଡି ମଧ୍ୟ ଉପଲବ୍ଧ ନାହିଁ। ଏହି ପରିସ୍ଥିତିରେ ଆକାଉଣ୍ଟ ରିକଭର କରିବା କଷ୍ଟକର ମନେ ହୁଏ। ତେବେ ଏପରି କିଛି ସହଜ ପଦକ୍ଷେପ ଅନୁସରଣ କରନ୍ତୁ, ଯେପରି ଆପଣ ଫୋନ୍ ନମ୍ବର ଏବଂ ଇମେଲ୍ ବିନା ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଫେରି ପାଇପାରିବେ। ଆଜିର ଡିଜିଟାଲ ଯୁଗରେ ଫେସବୁକ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ସର୍ବପ୍ରଥମେ ଆପଣ ନିଜର ଆକାଉଣ୍ଟର ସଠିକ୍ ନାଁ ରଖିବା ଉଚିତ। ଆପଣଙ୍କର ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ମଧ୍ୟରୁ ଜଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଖୋଜିବାକୁ କହିପାରିବେ। ପରେ ଫେସବୁକକୁ ଯାଆନ୍ତୁ ଏବଂ ଫରଗଟ୍ ପାସୱାର୍ଡ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଆପଣଙ୍କର ଇମେଲ୍ ଠିକଣା କିମ୍ବା ଫୋନ୍ ନମ୍ବର ଦେବାକୁ କୁହାଯିବ। ଏଠାରେ ଆପଣ ନିଜ ନାମ ଲେଖନ୍ତୁ। ଆପଣଙ୍କ ନାମ ସହିତ ଜଡ଼ିତ ପ୍ରୋଫାଇଲଗୁଡ଼ିକର ଏକ ତାଲିକା ଦେଖାଯିବ। ଯଦି ଆପଣ ନିଜ ଆକାଉଣ୍ଟରେ ପୂର୍ବରୁ ଟ୍ରଷ୍ଟେଡ୍ କଣ୍ଟାକ୍ଟସ୍ ସେଟଅପ୍ କରିସାରିଛନ୍ତି, ତେବେ ଏହି ପ୍ରକ୍ରିୟା ଆପଣଙ୍କ ପାଇଁ ବହୁତ ସହଜ ହେବ। ପରେ "No longer have access to this" ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଟ୍ରଷ୍ଟେଡ୍ କଣ୍ଟାକ୍ଟସରୁ ରିକଭର କୋଡ୍ ପଠାଇବାର ବିକଳ୍ପ ମିଳିବ। ପରେ ସେହି କଣ୍ଟାକ୍ଟସଙ୍କ ସହିତ ଯୋଗାଯୋଗ କରିବେ ଏବଂ କୋଡ୍ ପାଇବା ପରେ ଆପଣଙ୍କ ଆକାଉଣ୍ଟ ରିକଭର କରିପାରିବେ। ଯଦି ଆପଣ ଟ୍ରଷ୍ଟେଡ୍ କଣ୍ଟାକ୍ଟ ସେଟଅପ୍ କରିନାହାନ୍ତି, ତେବେ ଫେସବୁକ୍ର ସହାୟତା କେନ୍ଦ୍ର ବ୍ୟବହାର କରିବେ। ପରିଚୟ ଯାଞ୍ଚର ଫର୍ମ ପୂରଣ କରିବେ। ଆପଣଙ୍କୁ ନିଜର ପରିଚୟ ପତ୍ରର ଏକ ସ୍କାନ୍ କପି ଅପଲୋଡ୍ କରିବାକୁ ପଡ଼ିବ। ଫେସବୁକ୍ ଆପଣଙ୍କ ସୂଚନା ଯାଞ୍ଚ କରିବ ଏବଂ କିଛି ସମୟ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଆକ୍ସେସ୍ ଦେବ। ଆପଣ ନିଜର ଇମେଲ୍ ଏବଂ ନମ୍ବରକୁ ଅପଡେଟ୍ କରନ୍ତୁ। ଫେସବୁକ୍ ଆକାଉଣ୍ଟରେ ଟ୍ରଷ୍ଟେଡ୍ କଣ୍ଟାକ୍ଟସ୍ ନିଶ୍ଚିତ ସେଟ୍ କରନ୍ତୁ। ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରି ଆପଣ ନମ୍ବର ଏବଂ ଇମେଲ୍ ବିନା ମଧ୍ୟ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ସହଜରେ ରିକଭର କରିପାରିବେ। Bureau report, Dateline Odisha.